ଆଜି ଦଇତାପତି ମାନେ ପ୍ରବେଶ କରିଛନ୍ତି ଏବଂ ଆମ ସହିତ ସମସ୍ତ ଦଇତାପତି ମାନେ ଉପସ୍ଥିତ ରହିଛନ୍ତି। ଜଗନ୍ନାଥ ଦାସ ମହାପାତ୍ର ଉପସ୍ଥିତ ରହିଛନ୍ତି, ଯିଏକି ସଭାପତି ଅଛନ୍ତି ଦଇତାପତି ନିଯୋଗର। ସେପଟେ ମହାସ୍ନାନ ନୀତି ଚାଲିଥିଲା, କାରଣ ରକ୍ତ ଛିଟା ପଡ଼ିବା ଯୋଗୁଁ ମହାସ୍ନାନ ହେଇଥିଲେ ମହାପ୍ରଭୁ, ବଡ଼ ମହାସ୍ନାନ, ଏବଂ ଦର୍ଶନ ଏବେ ଆରମ୍ଭ ହୋଇଯାଇଛି। ଭକ୍ତମାନେ ଭିତରକୁ ଯାଇ ଦର୍ଶନ କରୁଛନ୍ତି। ଆମ ସହିତ ଜଗନ୍ନାଥ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, କ'ଣ କହିବା, କିଭଳି ଭାବେ ଆଜି ଦଇତା ପ୍ରବେଶ କଲେ, କ'ଣ ସବୁ ନୀତିକାନ୍ତି ଅଛି ଭିତରେ?
ଆମର ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ଏଇ ଗୋଟେ ମାସ ଆମର ପୂର୍ଣ୍ଣ ଅଧିକାର। ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ଆମ ଉପରେ ନିର୍ଭର କରୁଛି। ଆମେ ଏହା କେମିତି ଠିକ୍ରେ ଚାଲିବ, ଆଗକୁ ଆମର ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଅଛି। ଆମେ ଏଇ ଆଜି ଦିନଠୁ ଆମେ ଏହାକୁ କେମିତି ଠିକ୍ ଶୃଙ୍ଖଳିତ କରାଯିବ ସେଭଳି ଆମେ କାର୍ଯ୍ୟ କରୁଛୁ।
ଶୃଙ୍ଖଳିତ କରିବେ।
ଆଜି ଭଗବାନଙ୍କର ମହାସ୍ନାନ ହେଇଥିଲା, ଏବେ ସରିଗଲାଣି, ନୀତିକାନ୍ତି ଏନେ ଅବକାଶ ନୀତି ଚାଲିଛି, ଏଭଳି ଭାବରେ ହେବ। ଆମର ଏଇଟା ହେଉଛି କ'ଣ, ଆଜି ଦଇତା ପ୍ରବେଶ ହେଉଛି। ଆଜି ପ୍ରଥମ ଜଗନ୍ନାଥ ଗୁପ୍ତ ନୀତି ଆରମ୍ଭ ହେବ। ଜଗନ୍ନାଥ ପୌଢ଼ ଆଜି ହେବେ, ପୌଢ଼ ପରେ ଗୁପ୍ତ ନୀତି ଆରମ୍ଭ ହେବ, ତାପରେ କାଲି ସେନାପଡ଼ା ଲାଗି, ପରଦିନ ଆମର ସ୍ନାନ ପୂର୍ଣ୍ଣିମା ହେବ।
ନିଶ୍ଚିତ। ଆମ ସହିତ କୀର୍ତ୍ତିଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି। କ'ଣ କହିବା, ପୁରା ବିସ୍ତୃତ ଭାବେ କୁହନ୍ତୁ, ଆଜି ଦଇତା ପ୍ରବେଶ କରି କ'ଣ କ'ଣ ସବୁ ନୀତି ସମ୍ପନ୍ନ କରିବେ?
ବର୍ଷ ତମାମ ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ଦଇତାପତିମାନଙ୍କର ଯେତେ ସେବା ଥିଲେ ମଧ୍ୟ ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ପ୍ରମୁଖ ଭୂମିକା ଥାଏ ଶ୍ରୀମନ୍ଦିର ଭିତରେ, ଯାହାକି ଆଜି ସେହି ପ୍ରମୁଖ ଦିନ ଆସିଛି ଜ୍ୟେଷ୍ଠ ତ୍ରୟୋଦଶୀ। ଶ୍ରୀମନ୍ଦିରରେ ଦଇତାପତିମାନେ ପ୍ରବେଶ କରିଛନ୍ତି ଏବଂ ମହାପ୍ରଭୁଙ୍କର ଯେପରି ଦୈନନ୍ଦିନ ନୀତିକାନ୍ତି କରାଯାଏ, ସେପରି ଦୈନନ୍ଦିନ ନୀତିକାନ୍ତି ଶେଷ ହେବା ପରେ ମହାପ୍ରଭୁଙ୍କର ରାତ୍ର ପହୁଡ଼ କରାଯିବା ପରେ ଦଇତାପତିମାନଙ୍କର ପ୍ରଥମ ସେବା ଯିଏକି ବାହୁଟି କଣ୍ଟ ଗୁପ୍ତ ସେବା ଥାଏ, ତାହା ଆଜି କରାଯିବ ରାତ୍ର ସମୟରେ। ଏବଂ ମହାପ୍ରଭୁଙ୍କର କାଲି ସେନାପଟା ଲାଗି ପାଇଁ କୋଠ ସୁଆଁସିଆମାନେ ଯେଉଁ ଆଜି ରାତିରେ ଚାର ବାନ୍ଧିବେ, ତାହେଲେ କାଲି ମହାପ୍ରଭୁଙ୍କର ଦଇତାପତି ସେବାୟତମାନେ ସେନାପଟା ଲାଗି କରିବେ। ଯେ ମହାପ୍ରଭୁଙ୍କ ସେନାପଟା ଲାଗି ପହଣ୍ଡି ପାଇଁ କରାଯାଇଥାଏ। ମହାପ୍ରଭୁଙ୍କର ପରଦିନ ଦେବସ୍ନାନ ପୂର୍ଣ୍ଣିମା, ନିଜେ ମହାପ୍ରଭୁ ସାରା ବିଶ୍ୱକୁ ଦର୍ଶନ ଦେବା ପାଇଁ ସେଇ ସିଂହାସନ ଛାଡ଼ି ଦେବସ୍ନାନ ମଣ୍ଡପରେ ବିରାଜମାନ କରନ୍ତି ଭକ୍ତମାନଙ୍କ ପାଇଁ। ତେଣୁ ଏଇ ଯେ ମହାପ୍ରଭୁଙ୍କର ଲୀଳା ଚାଲିଛି, ଏହି ସେବା ଦଇତାପତିମାନଙ୍କର ଗୋଟେ ପ୍ରମୁଖ ଭୂମିକା ଥାଏ। ଦଇତାପତି ସେବା ଏକ ଗୋଷ୍ଠୀଗତ ସେବା, ଯାହାକି ଛୋଟ ପିଲାଟେ ହେଲେ ମଧ୍ୟ ସେ ମହାପ୍ରଭୁଙ୍କର ଏଇ ଅନବସର ସମୟରେ ଦଇତାପତି ହୋଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସମସ୍ତ କାର୍ଯ୍ୟର ଦାୟିତ୍ୱ ନେଇଥାଏ।
ଛୋଟ ପିଲାଟେ ହେଲେ ବି ମନ ଭିତରେ କେତେ ଆନନ୍ଦ, କେତେ ଖୁସି, ମହାପ୍ରଭୁଙ୍କର ଏଇ ଯାତ୍ରାରେ ଆପଣମାନେ ଆଜିଠାରୁ ପୁରା ସାମିଲ ହେଲେ।
ବହୁତ ଆନନ୍ଦ ଲାଗୁଛି, ଯେହେତୁ ଆମର ଆଜିଠୁ ଆରମ୍ଭ ହେଇଯାଉଛି ଦଇତାପତିମାନଙ୍କର ପ୍ରବେଶ, ତ ବହୁତ ଆନନ୍ଦ ଲାଗୁଛି।
ନିଶ୍ଚିତ। ଇଏ ହେଉଛି ସେ ଦୃଶ୍ୟ, କ'ଣ କହିବା?
ଆଜି ବହୁତ ଖୁସିର ଦିନ, କାହିଁକିନା ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ପ୍ରାୟ ଏକ ବର୍ଷ ପରେ ପୁଣି ନୀଳାଦ୍ରି ବିଜେରୁ ପୁଣି ଆଜି ଦିନରେ ଯେହେତୁ ଆମେ ପୁଣି ଦଇତାମାନେ ଆମେ ପ୍ରବେଶ କରିଛୁ, ବହୁତ ଖୁସିରେ ଅଛୁ। ଆଜି ପ୍ରଥମ ଆମେ ସେବା କରିବୁ, ପ୍ରଥମେ ଭଗବାନଙ୍କ ଅଙ୍ଗର ସ୍ପର୍ଶ କରି ସେବା କରିବୁ। ଆମେ ବହୁତ ଅତ୍ୟନ୍ତ ଖୁସି ଅଛୁ।
ନିଶ୍ଚିତ। ଇଏ ହେଉଛି ତାର ଦୃଶ୍ୟ ଯେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ବଡ଼ ମହାସ୍ନାନ ପରେ ଯାଉଛନ୍ତି। ପ୍ରାୟ ଏକ ଘଣ୍ଟା ଧରି ଯେଉଁ ବଡ଼ ମହାସ୍ନାନ ଯୋଗୁଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଥିଲା ଏବଂ ଯେତେବେଳେ ଦର୍ଶନ ଆରମ୍ଭ ହୋଇଯାଇଛି, ସମସ୍ତ ଭକ୍ତଙ୍କ ମନରେ ଖୁସି ଏବଂ ଆନନ୍ଦ, କାରଣ ଆଉ ମଝିରେ ଗୋଟିଏ ଦିନ, 3 ତାରିଖ ମଝିରେ ଗୋଟିଏ ଦିନ, 4 ତାରିଖ ଦେବସ୍ନାନ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। ପ୍ରାୟ ଭୋର 4ଟା ସମୟରେ ହିଁ ମହାପ୍ରଭୁ ବିଜେ କରିବେ।